ଆଜି ରୋଷେଇ ଉପରେ ବ୍ଲଗ୍ ଚାଲିଛି। ଧନ ପଡ଼ିଯିବୁ। ମୋ ଅତୁଲିତି ବି ଆସିଛି ରୋଷେଇ କରିବାକୁ। ତାକୁ ଆଉ କଢ଼େଇ କରଚୁଲି ଦେଲେ ବି ସିଏ ବସି ଘାଣ୍ଟିବ। ବସ, କ'ଣ କହୁଛ? ବସୁନ ସେଇଠି। ଜିରା ପଇଲା, ପିଆଜ ପଡ଼ିଲା।
କଡ଼େଇରେ।
ଅତୁଲିତି ଚୁଲି କାଠ ଦଉଛି। ଆଉ ମାନେ କାଠ ଚୁଲିରେ ଦଉନି, ଏକାଥରେ କଢ଼େଇରେ ପକେଇ ଦଉଛି। ପିଆଜ ଭଜା ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିକିରି କଷା ହେଉଛି। ତାକୁ ଭଲକି କଷିଦେଲେ, ତା ବାସ୍ନାଟା ପଳେଇଲେ ତରକାରୀଟା ଅଧିକ ଟେଷ୍ଟ ଲାଗେ। ମୁଁ ତ ଚିକେନ୍ ଖାଏନି, ଯିଏ ଖାଉଥିବ ଜାଣିପାରୁଥିବେ। ଅତୁଲିତି ବି ଆଜି ଚିକେନ୍ ଖାଇବ। ଫାର୍ଷ୍ଟ ଟାଇମ୍ ସେ ଚିକେନ୍ ଖାଇବ। ସେ କେବେ ଖାଏନି। ତାର ମାନସିକ ଥିଲା, ଚୁଟି ପଡ଼ୁନଥିଲା ବୋଲି ସେ ଖାଇନଥିଲା। ତାର ତ ଚୁଟି ପଡ଼ିଗଲାଣି, ଆଜି ସେ ଫାଷ୍ଟ ଖାଇବ।
କାଢ଼ିଦେବା, ଅଧିକ ହେଇଯାଉଛି।
ସ୍ୱାଦ ଅନୁସାରେ ଟିକେ ଲୁଣ। ଆମର ଚିକେନ୍ ଧୁଆ ହେଲା ବେଳେ ଟିକେ ତେଲ ଆଉ ହଳଦୀ ପଡ଼ିଯାଇଥିଲା। ଏବେ ଜଷ୍ଟ ଖାଲି ମସଲାରେ ଟିକେ ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକାଅ, ଝୁଅ ବି ଖାଇବେ, ପୁଅ ବି ଆଜି ଖାଇବାର ଅଛି। ରାଗ ନହେଲେ ବି ଚଳିବ। କାଶ୍ମୀର ମସଲା ପଡ଼ିଲା। କାଶ୍ମୀର ଚିଲିଟା ଭଲ କଲର୍ କରେ, ବଢ଼ିଆ ଭଲ ବି ଦେଖାଯାଏ। ହାଲକେଇକିରି ଟିକେ ତତଲା ମସଲା, ଗରମ ମସଲା ପଡ଼ିଲା। ଜଷ୍ଟ ଟିକେ ପକେଇଲ, ତାପରେ ହେଇସାରିଲା ପରେ ଦିଆହେବ। ଟିକେ କଷା ହେଇସାରିଲା ପରେ ଆଉ ଟିକେ ଜିରା ଗୁଣ୍ଡ ପକା ହେଲା। ମସଲା କଷି ହେଇସାରିଲା ପରେ ଆଳୁ ପଡ଼ିଲା। ଏବେ ଟିକେ ଭଲସେ ଆଳୁ ବି ପଡ଼ି କଷି ହେଇଗଲେ, ଟିକେ ଦରସିଝା ହେଇଗଲେ, ଟିକେ ବି ହାଲକା ସିଝା ହେଇଗଲେ
କାହିଁକିନା ଆଳୁଟା ଆଗ ସିଝିଯିବ ନା, ଚିକେନ ସିଝିନଥିବ, ଆଳୁ ସିଝି ଫିଟିଯିବ।
ଫିଟିଯିବ ତ। ବେଶୀ ଆଳୁ ସିଝିଗଲେ ବି, ବେଶୀ ନରମ ହେଲେ ଭଲ ଲାଗିବନି। ଆଳୁ ଆମର ଟିକେ ଭଲ କି ମସଲା ଦେହରେ କଷି ହେଇଗଲା, ଟିକେ ହାଲକା ନରମ ହେଇଗଲା ଆଳୁ। ତାପରେ ଏବେ ଆମର ଚିକେନ୍ ପଡ଼ିବ। ଚିକେନ୍ ଟିକେ ମସଲା ଦେହରେ କଷା ହେଇସାରିଲା ପରେ ତାକୁ ଏବେ ବର୍ତ୍ତମାନ ଟିକେ ଘୋରେଇ ଦେବା। ମସଲା ଟିକେ ଗୋଳେଇ ହେଇସାରିଲା ପରେ ତା ଦେହରେ ଟିକେ ଚିକେନ୍ ମସଲା ଦିଆହେଲା। ଦିଆ ହେଇସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବ। କେମିତି ଦେଖାଯାଉଛି ଚିକେନଟା ତରକାରୀ ହେଇସାରିଲା ପରେ ଆମକୁ କମେଣ୍ଟରେ କହିବେ କେମିତି ଦେଖାଯାଉଛି।
ଖାଲି ଦେଖିଲେ କହିଲେ କ'ଣ ହେବ? ଯଦି ଭଲ ଲାଗିଲା ଆପଣଙ୍କୁ ଚିକେନ ତରକାରୀ, କଲର୍ରୁ ଆପଣ ଜାଣିବେ ଟେଷ୍ଟ କ'ଣ। ଆମର ତ ଖାଇ ହେବ ନା, ଅନଲାଇନ୍ ତ ଖାଇବା ପାଇଁ ସୁବିଧାଟା ନାହିଁ। ହଁ, ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିନେ କେବେ ଆସିବେ ଆମ ଘରକୁ, ଆସିଲେ ଆପଣ ବି ଖାଇପାରିବେ।
ଆମର ତ ଏପଟେ ଚାଲିଛି ରୋଷେଇ ଚାଲିଛି, କଷାକଷି ବି ଚାଲିଛି। ଆଉ ଏଠି ବସିକିରି କାହିଁ ବୋରିଂ ହେବା, ଚାଲନ୍ତୁ ଆମ ବାରି ଦେଖିବା। ଆମ ବାରିରେ ଆମ ମା କ'ଣ କ'ଣ ସବୁ ଲଗେଇଛନ୍ତି। କେଡ଼େ କେଡ଼େ ଆମ୍ବ ହେଇଛି ଆମର। ଏପଟେ ଆଉ ଗୋଟେ ଗଛରେ ଆମ୍ବ ହେଇଛି, ଛୋଟ ଛୋଟ। ଏଇ ଗଛରେ ଆମ୍ବ ଛୋଟ ଛୋଟ ହେଇଛି, ପଡ଼ିଯାଇଛି ବି ଆମର ଆମ୍ବ କେଯାଏ। ଆମ ମା ଲଗେଇଛନ୍ତି ସବୁ ଶାଗ, କୋଶଳା ଶାଗ, ଖଡ଼ା ଶାଗ, ସେଠି ଲାଗିଛି କଲରା, କଖାରୁ। ମା ଆମର ଲଗେଇଛନ୍ତି। କେତେ ଦିନ ପରେ ମୋର ଗୋଟେ ଭେଣ୍ଡି ଫଳିଛି।
1 million zillion jillion dillion cotillion times later.
Finally ଆମର ସରିଗଲା ଚିକେନ ତରକାରୀ। ପଡ଼ିଲା ଆମର ଧନିଆ ପତ୍ର, ଆଉ ଟିକେ ପଡ଼ିବ ଗରମ ମସଲା। ଗରମ।
ଆମକୁ ପଇଲା ଗରମ ମସଲା। କେମିତି ଦେଖାଯାଉଛି ଆମକୁ କହିବେ। ବହୁତ କଷ୍ଟ କଲୁଣୁ ଚିକେନ ପାଇଁ।